ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ବି ନ ପାରିଲେ ଜାଣି। ବନ୍ଧୁମାନେ, ଆଜି ଗୋଟେ ସୁନ୍ଦର କାହାଣୀଟି ଆପଣମାନଙ୍କୁ କହିବାକୁ ଯାଉଛି। ଦିନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥରେ ମିଟିଂ କରି ଦେବର୍ଷି ନାରଦଙ୍କ ହସ୍ତରେ ମର୍ତ୍ତପୁରକୁ ବାର୍ତ୍ତା ପଠାଇଲେ। ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ରହିଛି ଏବଂ ତିଥି ଅନୁସାରେ ତିଥି, ବାର, ଲଗ୍ନ ସ୍ଥିର କରି ସେମାନେ ବୁଦ୍ଧିର ଭାଣ୍ଡକୁ ଧରି ମର୍ତ୍ତପୁରରେ ଆସି ପହଞ୍ଚିଗଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭଗବାନ ବିଷ୍ଣୁ ନିଜେ ବୁଦ୍ଧି ଭାଣ୍ଡ ଧରି ବୁଦ୍ଧି ବିତରଣ କରୁଥାନ୍ତି ଏବଂ ଦେଖିଲେ ଲମ୍ବା ଧାଡ଼ି ଲାଗିଛି ଏବଂ ସେ ଧାଡ଼ିରେ ସବୁ ପୁରୁଷମାନେ ଛିଡ଼ା ହୋଇଛନ୍ତି। ମନେ ମନେ କହୁଛନ୍ତି, ପୁରୁଷ ଭାରି ସରସ, ସେମାନେ ସବୁଥିରେ ଆଗୁଆ ଏବଂ ସେଥିପାଇଁ ସେମାନେ ଚାଲି ଆସିଛନ୍ତି। ଘଟଣା କ'ଣ ହେଇଛି ଆଜ୍ଞା? ଏ ନାରୀମାନେ ବୁଦ୍ଧି ଆଣିବାକୁ ଯିବେ ବୋଲି ସେମାନେ ବିୟୁଟି ପାର୍ଲର ଚାଲି ଯାଇଛନ୍ତି। ସଜବାଜ ହେଉଛନ୍ତି, ମେକଅପ୍ ହେଉଛନ୍ତି ଏବଂ ମେକଅପ୍ ହେଇସାରିଲା ପରେ ଯିବେ ବୋଲି ମନେ ସ୍ଥିର କରୁଛନ୍ତି। ଇତିମଧ୍ୟରେ ଭଗବାନ ବିଷ୍ଣୁ ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ଚଲେଇଥିଲେ। ବୁଦ୍ଧି ଭାଣ୍ଡଟି ସମାପ୍ତ ହୋଇଗଲା। ସେ କ'ଣ କଲେ? ଟିକେ ଥକି ପଡ଼ିଲେ। ସେ ଟିକେ ବିଶ୍ରାମ ନେବେ ବୋଲି ଟିକେ ଯାଇ ବିଶ୍ରାମ ନେଇଗଲେ। ମହିଳାମାନେ ସଜବାଜ ହୋଇ, ଲିପଷ୍ଟିକ୍ ଲଗେଇ, ମେକଅପ୍ ଲଗେଇ, ଫ୍ୟାସନ୍ ହୋଇ ସେମାନେ ଯେତେବେଳେ ସେଠାରେ ପହଞ୍ଚିଲେ, ଦେଖିଲା ବେଳକୁ ପୋଷ୍ଟର ଲାଗିଛି, ଲେଖାଯାଇଛି ବୁଦ୍ଧି ବିତରଣ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ବୁଦ୍ଧି ଭାଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଛି। ଆଜ୍ଞା, ଆଗ ଧାଡ଼ିରେ ଥିବା ମହିଳା ଜଣକ ବହୁତ ଚାଲାକ। ସେ କ'ଣ କଲେ? ମିଠା ମିଠା ହସି ହସି କହିଲେ, ପ୍ରଭୁ, ଆମେ ତାହେଲେ କ'ଣ ବୁଦ୍ଧି ନାହିଁ ସବୁଦିନ ପାଇଁ ରହିଯିବୁ? ପୁରୁଷମାନଙ୍କ ପାଖରେ ହାର ମାନିଯିବୁ? ଆମେ ବୁଦ୍ଧି ପାଇବୁ ନାହିଁ? ଆଜ୍ଞା, ତାଙ୍କର ମିଠା ମିଠା ହସ ଦେଖି ବ୍ରହ୍ମଦେବ ସମ୍ଭାଳି ପାରିଲେନି। ସେ ବାହାରି ଆସିଲେ ଏବଂ କହିଲେ, ମାରେ, ବୁଦ୍ଧି ଭାଣ୍ଡ ସିନା ସରିଯାଇଛି, ତତେ ମୁଁ ବରଦାନ ପ୍ରଦାନ କରୁଛି। ତୁମରି ମିଠା ମିଠା ହସ ପାଖରେ ପୁରୁଷର ବୁଦ୍ଧି କିଛି କାମ କରିବନି, ସେମାନେ ହାର ମାନିଯିବେ। ତାହା ଦେଖା ଦୁଖି ଦ୍ୱିତୀୟ ଜଣକ କହିଲା, ଦ୍ୱିତୀୟ ଜଣକ ମହିଳା କହିଲା, ଯେଉଁ ଧାଡ଼ିରେ ଛିଡ଼ା ହୋଇଥିଲେ ସେ ଆଜ୍ଞା କାନ୍ଦିବାକୁ ଲାଗିଲେ। ଆଜ୍ଞା, ମୋତେ ହସ ଆସେ ନାହିଁ, ମୁଁ ଜନ୍ମରୁ ଦୁଃଖ, ମୁଁ ତାହେଲେ କ'ଣ ବୁଦ୍ଧି ପାଇପାରିବି ନାହିଁ? ପୁରୁଷମାନଙ୍କ ପାଖରେ କ'ଣ ହାର ମାନିଯିବି? ବ୍ରହ୍ମଦେବ କହିଲେ, ନାହିଁ, ତୁମକୁ ମଧ୍ୟ ବର ପ୍ରଦାନ କରୁଛି। ତୁମରି ଆଖି ଲୁହ ଦେଖିବା ମାତ୍ରକେ ପୁରୁଷର ମୁଣ୍ଡ କିଛି କାମ କରିବ ନାହିଁ, ବୁଦ୍ଧି ଭ୍ରଷ୍ଟ ହୋଇଯିବ। ତୃତୀୟ ଜଣକ ମହିଳା ଯେଉଁ ପଛପଟରେ ଥିଲେ, ଜୋରରେ ଚିତ୍କାର କରି ଉଠିଲେ। କହିଲେ, ଆଜ୍ଞା, ମୁଁ ହସ ଜାଣେ ନାହିଁ, ମୁଁ କାନ୍ଦ ଜାଣେ ନାହିଁ, ମୁଁ କେବଳ ପାଟି କରିବା ଶିଖିଛି, କଜିଆ କରିବା ଶିଖିଛି। ମୁଁ କ'ଣ ତାହେଲେ ପୁରୁଷ ପାଖରେ ହାର ମାନିବି? ବ୍ରହ୍ମଦେବ କହିଲେ, ମାରେ, ହାତ ଯୋଡ଼ି ପକେଇଲେ, କହିଲେ, ମାରେ, ତତେ ମଧ୍ୟ ବର ପ୍ରଦାନ କରିବି। ତୋର ଏଇ ପ୍ରକାର ପାଟି ଆଗରେ ଉଚ୍ଚ ସ୍ୱରରେ କଥା କହିବା ପୁରୁଷର ବୁଦ୍ଧି କିଛି କାମ କରିବନି, କିଛି ବୁଦ୍ଧି କାମ କରିବନି, ବୁଦ୍ଧି ଶୂନ ହୋଇଯିବ। ତତେ ମଧ୍ୟ ବର ପ୍ରଦାନ କରୁଛି, ତାର ମୁଣ୍ଡ ପୁରୁଷର କିଛି କାମ କରିବ। ବନ୍ଧୁମାନେ, ଦେଖନ୍ତୁ, ଏଇ ତିନୋଟି ବର ଅସ୍ତ୍ର କରି ସେମାନେ ପୁରୁଷକୁ କାବୁ କରିପାରିଛନ୍ତି। ଜୟ ଜଗନ୍ନାଥ।